ଭାରତୀୟ ସେନା ଦେଲା ପ୍ରମାଣ, ଆକ୍ରମଣର ପାକିସ୍ତାନରେ ହୋଇଛି ବ୍ୟାପକ କ୍ଷତି। ସୀମାରେ ଗୁଳି ବିନିମୟରେ 40 ପାକ୍ ଯବାନଙ୍କର ମୃତ୍ୟୁ, 100ରୁ ଅଧିକ ଆତଙ୍କୀ ସଫା। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଲେ ଦିଆଯିବ ଦୃଢ଼ ଜବାବ। ଆଜି ବସିବ ଡିଜିଏମ୍ଓ ବୈଠକ। ଜାରି ରହିଛି ଅପରେସନ ସିନ୍ଦୁର। ସ୍ପଷ୍ଟ କଲା ଭାରତୀୟ ବାୟୁସେନା, ଗୁଜବ ଠାରୁ ଦୂରେଇ ରହିବାକୁ ପରାମର୍ଶ। ସ୍ଥିତି ନେଇ ମୋଦିଙ୍କୁ ଅବଗତ କଲେ ଡୋଭାଲ। ରାଜନାଥଙ୍କ ଚେତାବନୀ, ସୀମା ସେପଟେ ହେଉ କି ଏପଟେ, ଆତଙ୍କବାଦୀଙ୍କୁ ନାହିଁ ନିସ୍ତାର। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମୁଖ୍ୟ। ଆଜି ସନ୍ଧ୍ୟାରେ ପହଞ୍ଚିବେ କଟକ ଗତି ରାଉତ ପାଟନାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ଭାଗବତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବେ ତାତିରୁ ନାହିଁ ନିସ୍ତାର, ଅସହ୍ୟ ହେଉଛି ଝାଞ୍ଜି। ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ନବବିବାହିତ ଯୁବକଙ୍କୁ ହତ୍ୟା। ଛତିଶଗଡ଼ରୁ ମିଳିଲା ନୂଆପଡ଼ା ଶିବଶକ୍ତି ନଗର ଫାର୍ମାସିଷ୍ଟ ମାନସ ତ୍ରିପାଠୀଙ୍କ ମୃତଦେହ। 8 ତାରିଖ ସନ୍ଧ୍ୟାରୁ ଥିଲେ ନିଖୋଜ। ଏପ୍ରିଲ 23ରେ କରିଥିଲେ ବିବାହ। ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୁଲିସ। ମେ 16ରୁ ପୁଣି ଥରେ ଆରମ୍ଭ ହୋଇପାରେ ଆଇପିଏଲ୍। ବିସିସିଆଇ ପକ୍ଷରୁ ହୋଇପାରେ ଘୋଷଣା। ଯୁଦ୍ଧ ସ୍ଥିତି ଯୋଗୁଁ ସ୍ଥଗିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ଅସ୍ତ୍ରବିରତି ପରେ ସ୍ଥିତି ସୁଧୁରିଥିବାରୁ ପୁଣି ଖେଳାଯାଇପାରେ ମ୍ୟାଚ୍। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମାସେ ପାଇଁ ନିଲମ୍ବିତ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମର୍ଯ୍ୟାଦା ଉଲ୍ଲଂଘନ କରିଥିବାରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଏବଂ ଖରାଦିନେ ଜଙ୍ଗଲୀ ନିଆଁ। ଦେବଗିରି ପାହାଡ଼ରେ ଜଳିଗଲା 5 ଏକରରୁ ଅଧିକ ଜଙ୍ଗଲ। ନିଆଁ ଲିଭା କାମରେ ବନ କର୍ମଚାରୀଙ୍କୁ ସହାୟତା କରୁଛନ୍ତି ସ୍ଥାନୀୟ ଲୋକ। ଶିକାରୀ ନିଆଁ ଲଗାଇଥିବା ସନ୍ଦେହ।